ଆଶୀର୍ବାଦ ରହିଲେ ଯାହା ଯେତିକି ହେବ, ଆଉ କ'ଣ କରିବା। ଅଳିଆ ବାଲାଟା ଆଜି ପଳେଇଲା ହେବ। ହଁ ବା, ଏ ରିଟର୍ନ କୁଆଡ଼େ ଆଉଥରେ ପରା ଆସୁଛି, ବୁଲିକି ଆଉଥରେ କୁଆଡ଼େ ଆସୁଛି। ମୁଁ ଏଇଟା ମସଲାଟା ପକେଇ ଦେଇକି ତାକୁ ଦେଖିବି, ସିମ୍ କରିଦେଇ ତାକୁ ଦେଖିବି, ଦାଣ୍ଡ ଯଦି ଆସିଥିବ ତାକୁ। ନାଇଁ ମୋ ଟାଇମ୍ କେଉଁଠି, ଏଦିନ ତ ଆସିଥିଲା 11ଟା ବେଳକୁ, ମୁଁ ନେଇ ଦେଇଥିଲି। ତାର କେତେବେଳେ ଟାଇମ୍ ଟେବୁଲ୍ ରହୁଛି, କ'ଣ କରିବ। ଦେଖିବା ଯାଏ, ଡାଲି ହେଇଗଲାଣି, ଯାଉଛି ଫୁଟେଇ ଦେବି ଯେ ତମେ ଖାଇବ। ପୋଡ଼ିଦେବି? ହଉ ହଉ, ପୋଡ଼ି ଦେଉଛି, ରୁହ ଟିକେ ଫଟେଇବି। ମାଣେ ଭଲ କଅଁଳି ବାଇଗଣଟା ଯେ ପୋଡ଼ି ଦେଉଛି। ବର୍ଷାଟା ଟିକେ ନାକୁ କମୁନି ଆଉ ଗଲେ କେହି ଅସଲଟା ହେଇଗଲେ ହେଇଗଲୁ। ଝିପି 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 ଝିପିଟା ବେଶୀ ଅସୁବିଧା। ନା ଲୁଗା ଶୁଖୁଛି, ନା ଘର ଦ୍ୱାର ଶୁଖୁଛି, ନା ଘର ଶୁଖୁଛି। ସିଝୁ ନା ଆଳୁଟା ଆଣି ପକେଇଦିଏ, ତାପରେ ଇଏ କରିବି। ନା ଭଲ କି ବର୍ଷା ହେଉଛି ନା ଖରା ହେଉଛି, ଝିପି ଝିପି ପକାଉଛି, ନା ଲୁଗା ଖଣ୍ଡେ କେଉଁଠି ଶୁଖେଇ ହେଉଛି। ସବୁ ଲୁଗାକୁ ହେଲା ନେଇକି ମୁଁ ଏଠି ଡ୍ରାଏରେ ପକାଇ ଦେଇକି ଏଇଠି ସବୁ ଚେୟାରରେ ଗଦେଇ ଦେଇଛି। ଯାଉ ସବୁ ଏଇଠି ହେଲା ଫ୍ୟାନ୍ ଲଗେଇଛି, ରସିରେ ସବୁ ପକାଇଦେବି, ଆଉ କ'ଣ କରିବି, ଆଉ ତ କୋଉଠି ଜାଗା ନାହିଁ। ହେଇଥିଲା ଖିଆପିଆ ସରିଲା, ପୋଛି ଆଣିଲି। ତାପରେ ଯାଉଛି ଖଣ୍ଡ ପରେ ବାସନ କୁସନ ଆସିଲା, ଏ ଖଣ୍ଡ ସବୁ ଶୁଖେଇ ଦେଲେ ଗୋଟେ ଗୋଟେ ଫ୍ୟାନ୍ ଲାଗି ଶୁଖିଯିବ। ମୋତେ ଜମା ଭଲ ନା ଜର, ବେଶୀ ଜର ନାହିଁ। ଥର୍ମୋମିଟର କାଲି ପକାଇଥିଲି, ଆଜି ସକାଳେ ଥର୍ମୋମିଟର ପକାଇଲି। ରାତିରେ ଜୋର ତାତିଥିଲା, ସେଠୁ ପୁଣି କମିଗଲା। ସେଠୁ ବଟିକା ଆଣି ଖାଇଥିଲି, ତଥାପି କମିଲାନି। ପୁଣି ସକାଳେ ବଟିକା ଆଣି ରୁଟି ଆଉ ଭଜା କରିଥିଲି, ଖାଇକି ଶୋଇଛନ୍ତି। ଭଲ ଲାଗୁନି ତାଙ୍କ ଦେହଟା ଭଲ ହେଲେ ମୋତେ ଭଲ ଲାଗେନି। ଶୋଇ ରହିଛନ୍ତି, ଘୋଡ଼େଇ ଘାଡ଼େଇ ଦେଇକି ଆସିଛି। ମୋ ଝାଳଟା ଜକି ଆସୁଛି ହେଲା, ଝାଳଟା ବାହାରି ପଡ଼ୁ ଯେ ମୁଁ ପୋଛିଦେବି ହେଲା। ଫ୍ୟାନ୍ ଦିଅନି, ଶୋଇପଡ଼ ଘୋଡ଼େଇକି, ଝାଳଟା ବାହାରି ପଡ଼ୁ। ଝାଳ ବାହାରି ପଡ଼ିଲେ ତାତିଟା ଓହ୍ଲେଇଯିବ, ଭଲ ଲାଗିବ, ଫ୍ରି ଲାଗିବ। ଆଉ ଟିକେ ଯାଉ, ଝାଳଟା ଆସିନି, ଆସୁ, ଜକି ଆସୁଛି। ତାଙ୍କ ଦେହ ଖରାପ ହେଲେ ମୋର ବରଂ ହଉ, ମୁଁ ସବୁବେଳେ ଡାକିବି, ତାଙ୍କର କିଛି ନ ତାଙ୍କ ବାପା ବୋଉ ହେଲା ମାନେ ମୋତେ ପ୍ରବଳ ଟେନସନ୍। କାହିଁକିନା ସେ ଶୋଇବା ଲୋକ ନୁହନ୍ତି ନା, ସେ ଯାହାହେଲେ ଏପଟ ସେପଟ ଏପଟ ସେପଟ ଯାହାହେଲେ ଟିକେ କାମ କରିଦେବେ କି ନହେଲେ ତାଙ୍କର ଭଡ଼ା ଫଡ଼ା ଆସିଲେ ସେ ପଳେଇବେ। ଦୁଇ ଜଣ ଶୋଇ ରହିଛନ୍ତି, ମୋତେ ଜମା ବି ତାଙ୍କ ଲାଗି ଭଲ ଲାଗୁନି। କାହିଁକିନା ଆଜି ଶୁକ୍ରବାର ବାରି, ଯାହାହେଲେ ସେ ଟିକେ ଆଣି ଖାଇବା କଥା, କିନ୍ତୁ ସେ କିଛି ଆଣିଲେନି କି ଖାଇଲେନି। କାହିଁକିନା ମୋତେ ତାଙ୍କ ଲାଗି ହିଁ ମୋତେ ଜମା ଭଲ ଲାଗୁନି। ମୋତେ ଲାଗିଲା ନାଇଁ, ମୋତେ ଭଲ ଲାଗୁନି, ନହେଲେ ମୋତେ ମୋ ମନ ଭାରି ଦୁଃଖ ତାଙ୍କ ଲାଗି। କ'ଣ କରିବା, ଯାଉଛି ଚୁଡ଼ି ଚେଞ୍ଜ କରିବି, କାହିଁକିନା ଫଟକାରୁ କାଲି ଚମଡ଼ାଟା ଛାଡ଼ିଗଲା, ଆଉ ଏଇ ଦୁଇଟାରୁ ଛାଡ଼ିନି, ତଥାପି ସେ ପାଣି ମରିଗଲାଣି ଭିତରୁ ଭିତରୁ। ଆଜି ଚୁଡ଼ି ଚେଞ୍ଜ କରିବା, ବାର ନାହିଁ, ଶନିବାର କରନ୍ତିନି। ଆଜି ଚୁଡ଼ି ଚେଞ୍ଜ କରିବି। ଚେଞ୍ଜ କରିବି ମାନେ କ'ଣ, ଶଙ୍ଖାରେ ଖାଲି ପଟେ ପଟେ ପିନ୍ଧିବି, କାହିଁକିନା ଏ ହାତଟା ଚୁଡ଼ିଟା ଅଛି, ଏ ହାତଟା ଛାଡ଼ିଗଲାଣି, ଏଇଟା ଟିକେ ଚେଞ୍ଜ କରିଦେବି। ଆଉ ମୁଁ ଯାଏ ଲୁଗାଟା ସବୁ ଶୁଖେଇ ଦେଇକି ଆସେ। 12ଟା ବାଜିଲାଣି, ମୋ ପୁଅ ସେପଟେ ଖିଆପିଆ କରିବ, ତା ଲାଗି କ'ଣ ଟିକେ କରିବି। ଆଜି ଫୁଲକୋବି ଆଣିଛନ୍ତି 50 ଟଙ୍କା ଦେଇ ଫୁଲକୋବି, ଗୋଟେ 60 ଟଙ୍କା ହେଲା, 50 ଟଙ୍କା ଦେଇ ଗୋଟେ ଫୁଲକୋବି ଆଣିଛନ୍ତି। ତାପରେ ତାକୁ ଇଏ କରିବା ପାଇଁ ଫୁଲକୋବିକି ତରକାରୀ କରିଦେଇଛି, ଡାଲି କରିଦେଇଛି, ହରଡ଼ ଡାଲି, ଆଉ ବାକି ରହିଲା ଇଏ କରିଦେଇଛି ଯେଉଁ ଆଳୁ ବାଇଗଣ ଭାତ ସକାଳେ ଟିକେ ଥିଲା, ସେମାନେ ଖାଇଦେଲେ। ଖଟା ତ ନହେଲେ ଟିକେ ଆଳୁ ସିଝେଇ ଦେଇଛି। ମୋ ପୁଅ କହିଲେ କ'ଣ ଖାଇବ ତା ଠିକ୍ ଠିକଣା ନାହିଁ, ସେଥିଲାଗି ଆଳୁ ସିଝେଇ ଦେଇଛି।
ଗରମ ଖାଉ, ପଖାଳ ଦୁଇଟା ଆଭେଲେବୁଲ୍, ତା ଇଚ୍ଛା ତାର ଯାହା ଖାଇବ ଖାଇବ। କାହିଁକିନା ସେ ଗରମ ହେଲେ ଏତିକି ଖାଉଛି, ପଖାଳ ହେଲେ ଦୁଇଟା ବରଂ ଖାଉଛି। ଏମିତି ଲାଗେ। ମୁଁ ଲୁଗା ଶୁଖେଇ ଦେଇକି ଆସିଲି। ଆଜ୍ଞା ନାଇଁ ଅଛନ୍ତି ବୋଉ। ଏଇଠି ଦେଖନ୍ତୁ, ବର୍ଷା ପାଗକୁ ଆମର ଏଇଠି ଗରମ ଗରମ କ୍ଷୀର ପଡ଼ୁଛି। ଏଇଠି ଆମର କଫି ରେଡ଼ି ହେଉଛି। ଏଇଠି ଆମର
କ୍ଷୀରଟା ଦେଖନ୍ତୁ, ଉତୁରି ଗଲା ଏଇଠି ଭିଡ଼ିଓ କରୁ କରୁ।
ଏଇଠି ଉତୁରିନି, ମୋ ପୁଅ କେତେ ମିଛ କହୁଛି। ଏଇଠି ଆମର କଫି, ମୋର ଯେହେତୁ ନାହିଁ ଯେଉଁ ବ୍ଲେଣ୍ଡର ନାହିଁ, ତେଣୁକରି ମୁଁ ଏଇ ତୋ ମୁହଁଟା ଆସୁନି, ତମ ହାତଟା ଖାଲି ଅଛି।
ମୋ ମୁହଁଟା ଦେଖାବନି ତମେ।
ହାତଟା ତ ମୁଁ କାଟି ପାରିବିନି ନା। ବ୍ଲେଣ୍ଡରରେ ମୋ ପୁଅ, ଆମର ବ୍ଲେଣ୍ଡର ନାହିଁ, ମୋ ପୁଅ ତାକୁ ଏ ଯେଉଁ ଏଇଟାରେ କରୁଛି, ଏଇଟା କ'ଣ କୁହନ୍ତି, କେକ୍ ବ୍ୟାଟର ଯେଉଁଟା ଘାଣ୍ଟନ୍ତି, କ'ଣ କିରେ ବଡ଼ା, ସେଇଟାରେ ମୋ ପୁଅ ତାର, ଆପଣ ଏଇଟା ଜାଣିଥିବେ କ'ଣ ଏଇଟା, ସେଇଟାରେ ମୋ ପୁଅ ତାର ଘାଣ୍ଟୁଛି। ଏଇଠି ଆମର ଚାରିଟା ଗ୍ଲାସ୍ ଅଛି, କିନ୍ତୁ ତିନିଟା ଗ୍ଲାସ୍ରେ ଦିଆହେବ। ତା ବାବା ପିଇବେ, ତା ବାବାଙ୍କର ଜଣେ କିଏ ଆସିଛନ୍ତି ସାଙ୍ଗ, ସିଏ ପିଇବେ, ମୋ ପୁଅ। ମୁଁ ପିଏନି କଫି, ଚା ମୋର ପସନ୍ଦ ନୁହଁ। I don't like coffee ଆଉ ଚା। Coffee and tea I don't like. ମୋ ପୁଅ ତାର କୋରିଆରେ କଫି ବନେଇ ଚାଲିଛି।
ମୋ ମାମା ମୋତେ ମନା କରୁଥିଲା କି ତମ ଚ୍ୟାନେଲରେ କହୁଥିଲା ଯେ କଫି ପିଏନି। ଦେଖ, ଏଇଟା ସେ କଫି ପିଉଛି, ଦେଖନ୍ତୁ। ଟିକେ ହେଲେ ବି କହୁଛି ମୁଁ କଫି ଚା ପିଏନି, don't like coffee ନାଇଁ, ଇଂଲିଶ ଚବଉଥିଲା। ଦେଖ, ସେ ଏଇଟା ସେ ନେଇଛି ପିଇବା ପାଇଁ, ଏଇଟା ମୋତେ ଦେଇଛି। ଦେଖ, ସେ କଫି ପିଉଛି।
ଆକ୍ଚୁଆଲି ବୋଉଙ୍କ ଲାଗି ବନେଇଛି, ମୋ ପୁଅ ମତେ
ବୋଉ ଲାଗି ମିଛ କହୁଛି, ବୋଉ ଲାଗି।
ଏଠି ବୋଉଙ୍କ ନିଶ୍ୱାସଟା ଟିକେ ଉପର ତଳ ହେଉଛି ବୋଲି ସେ ଏଠି ତାଙ୍କ ସାନ ପୁଅ ସାଙ୍ଗରେ ମେଡ଼ିକାଲ ଯାଉଛନ୍ତି। ଟିକେ ଡକ୍ଟର ଦେଖେଇ ଦେଇକି ଆସିବେ, କାଳେ ଗ୍ୟାସ୍ରୁ ତାଙ୍କ ଭାବୁଛୁ ଆଜମା, କାଳେ ଗ୍ୟାସ୍ ଥିଲେ ଇଞ୍ଜେକ୍ସନ୍ଟା ଦେଇ ଦେଇକି ଆସିବେ। ସେ ମେଡ଼ିକାଲ ଯାଉଛନ୍ତି। ମୋର ଏଠି ସେମାନେ ସବୁ ଖାଇବେ ବୋଲି ରୁଟି କରିଦେଲେଣି। ସେ ମୋତେ ଖାଇସାରିଲେ ମୋ ପୁଅ ଖାଇବ। ପୁଅ ଖାଲି ପତଳା ଚକୁଳି କରିବି, ସେ ଖାଇବ। ରୁଟି ସରିଲା ପରେ ବାଦାମଟାକୁ ଭାଜିଦେବା କି ତାପରେ ଡାକି ଆମ ପୁଅକୁ ଖାଇବ। ଆଗେ ସାର୍ଙ୍କୁ ଦେଇଦିଏ ଖାଇବା ପାଇଁ, ସେ ଟିଙ୍ଗ ଟିଙ୍ଗ ହେଉଛନ୍ତି। ତାପରେ ଚକୁଳି କରି ମୋ ପୁଅକୁ ଡାକି, ମୋ ପୁଅ ଖାଇବ। ଆଗେ ରୁଟି କରି ଆଗେ ତାଙ୍କୁ ଦେଇଦିଏ। ଆଗେ ଟିଙ୍ଗା ବାବୁଙ୍କ କାମ ଛିଡ଼େଇଛି। ପୁଅ, ବାହାରିନି ଝାଳ? ଦେଖିଲୁ ଝାଳ ବାହାରୁଛି କ'ଣ? ମୁଁ ଲାଇଟ୍ ବନ୍ଦ କରି ଯାଉଛି। ଶାଶୁ ଫ୍ୟାନ୍ଟା ଥାଉ, ଲୁଗାଟା ଶୁଖିଯିବ। ବାହାରୁଛି ଝାଳ ବାବା?